ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଏଇଠି ଦେଖିପାରୁଥିବ, ଏଇସବୁ ଜିଲ୍ଲା ଗୁଡ଼ିକରେ ଆମର ଏବେ ପର୍ଯ୍ୟନ୍ତ ନିଯୁକ୍ତି ଆସିନି, ଯେତେବେଳେ କି ଅନ୍ୟ ଜିଲ୍ଲା ଗୁଡ଼ିକରେ ନିଯୁକ୍ତି ଆସିକି ପ୍ରାୟ ଜିଲ୍ଲା ଗୁଡ଼ିକରେ ଆମର ସିଲେକ୍ସନ୍ ପ୍ରୋସେସ୍ ବି ଷ୍ଟାର୍ଟ ହେଇସାରିଲାଣି। ତ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଏବେ ପର୍ଯ୍ୟନ୍ତ ନିଯୁକ୍ତି ଆସିନି, କ୍ୟାଣ୍ଡିଡେଟ୍ ମାନେ ଏଇସବୁ ଜିଲ୍ଲାରେ ଆପ୍ଲାଏ କରିପାରିନାହାନ୍ତି? ଫର୍ଷ୍ଟ ହେଇଗଲା ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ନେକ୍ସଟ କେଉଁଝର, ତାପରେ ତୁମର ଆସିଲା ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର। ତ ବାସ୍ ଆମର ଆଉ ଏତିକି ଜିଲ୍ଲା ବାକି ରହିଲା ହୋମଗାର୍ଡ ନିଯୁକ୍ତି ଆସିବା ପାଇଁ। ପ୍ରାୟ ସମସ୍ତଙ୍କର କମେଣ୍ଟ ରହିଥିଲା କମେଣ୍ଟ ସେକ୍ସନରେ, ମାନେ ଏଇସବୁ ଜିଲ୍ଲା ଗୁଡ଼ିକରେ ଆମର ନିଯୁକ୍ତି ଆସିଛି କି ନାହିଁ। ବଲାଙ୍ଗୀରର ପଚାରୁଥିଲେ ପିଲାମାନେ, ନେକ୍ସଟ ତାକୁ ଛାଡ଼ିଦେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ, ଢେଙ୍କାନାଳ ପାଇଁ, ଯାଜପୁର ପାଇଁ, ଆମର କେଉଁଝର ପାଇଁ ପ୍ରାୟ ଆମର କମେଣ୍ଟ ସେକ୍ସନରେ ରହିଥିଲା କମେଣ୍ଟ। ତ ଏଇସବୁ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ ତୁମର ନିଯୁକ୍ତି ଆସିନି। ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଚ୍ୟାନେଲରେ ଜଣେଇଦେବି। ନେକ୍ସଟ କୋରାପୁଟ ଜିଲ୍ଲା ପାଇଁ ମଧ୍ୟ ବହୁତ ଜଣଙ୍କର କମେଣ୍ଟ ଆସୁଥିଲା। ତ କୋରାପୁଟ ଜିଲ୍ଲାରେ ତୁମର ଫାଇନାଲି ଆସିସାରିଛି ରିକ୍ରୁଟମେଣ୍ଟ ହୋମଗାର୍ଡ଼କୁ ନେଇକି। ଏଠି ତୁମେ ଦେଖିପାରୁଥିବ ନୋଟିଫିକେସନ୍ PDF। ତ ଦୁଇଟା ଜିଲ୍ଲାରେ ତୁମର ଏବେ ନୂଆରେ ଆସିଛି ନୋଟିସ୍। କେଉଁ କେଉଁ ଜିଲ୍ଲାରେ? ଫର୍ଷ୍ଟ ତ ହେଇଗଲା କୋରାପୁଟ ଜିଲ୍ଲା, ନେକ୍ସଟ ତାକୁ ଛାଡ଼ିଦେଲେ ଆଉ ଗୋଟେ ଆସିଲା ତୁମର ଜଗତସିଂହପୁର। ତ ଯେଉଁମାନେ ବି ଜଗତସିଂହପୁର ଏବଂ କୋରାପୁଟ ଜିଲ୍ଲାରୁ ଭିଡ଼ିଓଟା ଦେଖୁଛ, ଜଗତସିଂହପୁର ଏବଂ କୋରାପୁଟ ଜିଲ୍ଲାରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସମସ୍ତେ ଜାଣିଥିବ ଯେଉଁ ଜିଲ୍ଲାରେ ତୁମେ ସ୍ଥାୟୀ ବାସିନ୍ଦା ସେଇ ଜିଲ୍ଲା ପାଇଁ ହିଁ ଆପ୍ଲାଏ କରିପାରିବ। ତ ଏଇ ଦୁଇଟା ଏବେ ତୁମର ନୂଆ ନୋଟିସ୍ ଆସିଛି। ଡିଟେଲରେ ଆମେ ନୋଟିଫିକେସନ୍ PDF check କରିନେବା। ତ ଫର୍ଷ୍ଟ ହେଇଗଲା ଏଇଟା ଜଗତସିଂହପୁରର ଅଫିସିଆଲ ନୋଟିଫିକେସନ୍। କେଉଁ ଦିନ ଆସିଛି, ଡେଟ୍ ତ ଏଇଠି ମେନସନ୍ ନାହିଁ। 21 ତାରିଖ ଦିନ ତୁମର ଏଇ ନୋଟିସଟା ଆସିଛି ଅଫିସିଆଲ ୱେବସାଇଟ୍ରେ। ଡେଟ୍ ତୁମର ମେନସନ୍ ଅଛି। ଅଫିସିଆଲ ୱେବସାଇଟ୍ରୁ ଯେତେବେଳେ PDF download କରିବ, ସେତେବେଳେ ମଧ୍ୟ ଦେଖିପାରିବ। ଏଇଟା ତୁମକୁ ନିଜର ଅଞ୍ଚଳର କୌଣସି ବି ପୋଲିସ ଷ୍ଟେସନ୍ କିମ୍ବା ଅଫିସରୁ ତୁମକୁ ମିଳିଯିବ ଫର୍ମଟା। ନହେଲେ ତୁମେ ଏଇ ଯେଉଁ ଫର୍ମ ଦେଖୁଛ, ଯେଉଁଟା ଆମେ ଏବେ ଡିସ୍କସନ୍ କରୁଛନ୍ତି ରିକ୍ରୁଟମେଣ୍ଟର, ଏଇ ଫର୍ମଟାକୁ ତୁମେ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବ। ଜଗତସିଂହପୁରର ଅଫିସିଆଲ ୱେବସାଇଟ୍ ww.jagatsinghpurodisha.gov.in। ଏଇ ଅଫିସିଆଲ ୱେବସାଇଟ୍ ଯଦି ଭିଜିଟ୍ କରୁଛ, ସେଇଠି ତୁମକୁ ଦେଖାଯିବ, ରିକ୍ରୁଟମେଣ୍ଟରେ ଆସିଯିବ। ତ ଫାର୍ଷ୍ଟରେ ହିଁ ତୁମେ ଦେଖିପାରିବ ହୋମଗାର୍ଡ ନିଯୁକ୍ତିକୁ ନେଇକି ନୋଟିସ୍ ରହିଛି। ତ ଟୋଟାଲରେ କ'ଣ ରହିଛି, ସବୁକିଛି ଡିଟେଲରେ ଡିସ୍କସନ୍ କରିନେବା। କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି? 25/3/2025, ମାନେ ମାର୍ଚ୍ଚ 25 ତାରିଖରୁ ତୁମର ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 13। ମାର୍ଚ୍ଚ 25ରୁ ନେଇକି ଏପ୍ରିଲ 13 ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବ। ନେକ୍ସଟ ଏଟାରେ ତୁମର କେତୋଟି ରହିଛି ଭ୍ୟାକେନ୍ସି? 99ଟା ଭ୍ୟାକେନ୍ସି ରହିଛି। ଟୋଟାଲ୍ 99 ଜଣଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଏବଂ ଯଦି କମ୍ପ୍ୟୁଟର, ଗାଡ଼ି ଚାଳନା, ତାପରେ ରୋଷେଇ, ଧୋବି, ଝାଡ଼ୁଦାର, ବଢ଼େଇ, ବିଦ୍ୟୁତ ମିସ୍ତ୍ରୀ, ଯନ୍ତ୍ରପାତି ଜ୍ଞାନ ଓ ପାଇପ୍ ମିସ୍ତ୍ରୀ, ଏସବୁ ତୁମର ଦିଆଯାଇଛି ଏକ୍ସଟ୍ରା ସ୍କିଲ୍ ପାଇଁ। ଯଦି ଆ ଭିତରୁ କେଉଁ ବି ନଲେଜ୍ ଅଛି, ତାହେଲେ ନିହାତି ଆପ୍ଲାଏ କର, ଜବ୍ଟା ତୁମକୁ ମିଳିଯାଇପାରିବ, କାହିଁକିନା ଏସବୁ ନଲେଜ୍ ଥିଲେ ପ୍ରିଫରେନ୍ସ ଅଧିକ ଦିଆଯାଉଛି। ନେକ୍ସଟ ତାପରେ ଆସିଲା ଯୋଗ୍ୟତା। ସମସ୍ତେ ଜାଣିଛ, ଏଇ ଯୋଗ୍ୟତା ହିଁ ସେମ୍ ହିଁ ରହୁଛି ସବୁ ଆପ୍ଲିକେସନ୍ ଫର୍ମରେ ଆମର। 20ରୁ 60 ବର୍ଷ ହୋଇଥିବା ଆବଶ୍ୟକ, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ଫିଫ୍ଥ କ୍ଲାସ୍ ପାସ୍ କରିଥିବ ଏବଂ ଜଗତସିଂହପୁର ଜିଲ୍ଲାର ହିଁ ସ୍ଥାୟୀ ବାସିନ୍ଦା ହୋଇଥିବ, କାହିଁକିନା ତୁମକୁ ଏଇଠି ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ପଡ଼ୁଛି ଡକୁମେଣ୍ଟରେ। ତ ଡକୁମେଣ୍ଟ ଡିଟେଲ୍ସ କ'ଣ ରହିଛି? ଆବାସିକ ପ୍ରମାଣପତ୍ର ମାନେ ରେସିଡେଣ୍ଟ ସାର୍ଟିଫିକେଟ୍, ନିଜର ଏଜ୍ ପ୍ରୁଫ୍, ତା ସହିତ କ୍ୱାଲିଫିକେସନ୍ ଡିଟେଲ୍ସ, ଯାହା ବି ତୁମେ ପଢ଼ିଛ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଏଜ୍ ପ୍ରୁଫ୍ ପାଇଁ ଯଦି ବର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ 10th certificate ମଧ୍ୟ ତୁମେ ଜେରକ୍ସ କପି ଦେଇପାରିବ ଏଜ୍ ପ୍ରୁଫ୍ ହିସାବରେ। ଚାରିଟା recent colour passport size photograph ଏବଂ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର। ମାନେ ଏ ଉପରେ ଯେ ଆମେ ଯେଉଁ ସ୍କିଲ୍ ଯାକ ଡିସ୍କସନ୍ କଲେ, କମ୍ପ୍ୟୁଟର, ଡ୍ରାଇଭିଂ, କୁକିଂ, ତାପରେ ଇଲେକ୍ଟ୍ରିସିଆନ୍, ମେକାନିକ୍, ଏସବୁ ଯେଉଁ ଆମେ ଡିସ୍କସନ୍ କଲେ, ଯଦି ଆ ଭିତରୁ କିଛି ବି ତୁମ ପାଖରେ ଏକ୍ସପିରିଏନ୍ସ ରହିଛି, ନଲେଜ୍ ରହିଛି, ସ୍କିଲ୍କୁ ନେଇକି କିଛି ବି ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟସ୍ ରହିଛି, ସେଇଟା ନିହାତି ତୁମେ ପଠେଇବ କିମ୍ବା ଯେଉଁଦିନ ସବମିଟ୍ କରିବା ପାଇଁ ଯିବ, ସେଇଟାର ଜେରକ୍ସ କପି ତୁମେ ନିହାତି ଦେବ, ଯେଉଁଟା ପାଇଁ ବେନିଫିଟ୍ ରହିବ ତୁମ ପାଇଁ। ତାପରେ ଆସିଲା ପରିଚୟ ପ୍ରମାଣପତ୍ର କିମ୍ବା ID proof କହିପାରିବ। ID proof ହିସାବରେ ଆଧାର କାର୍ଡ଼ର ଜେରକ୍ସ କପି କିମ୍ବା ଭୋଟର ID କାର୍ଡ଼ର ଜେରକ୍ସ କପି ଦେଇପାରିବ। ବାସ୍ ଏତିକି ହିଁ ତୁମର ଡିଟେଲ୍ସରେ ରହିଛି। ବାକି ଲାଷ୍ଟରେ ଏଇଠି ତୁମର ଇଂଲିଶରେ ବି ରହିଛି ଫର୍ମଟା, ଚାହିଁଲେ ଓଡ଼ିଆରେ ବି ପଢ଼ିପାରିବ, ନହେଲେ ଇଂଲିଶରେ ବି ପଢ଼ିପାରିବ, ପୁରା ସେମ୍ ହିଁ ରହିଛି ସବୁକିଛି। ତ ଜାଣିପାରିଲୁ, ଜଗତସିଂହପୁର ଜିଲ୍ଲା ପାଇଁ ଆମର ଟୋଟାଲରେ 99ଟି ଭ୍ୟାକେନ୍ସି ରହିଛି। ଏଜ୍ ଲିମିଟ୍ ତ ସେମ୍ ରହୁଛି, କ୍ୱାଲିଫିକେସନ୍ ସେମ୍ ରହୁଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନେ 25/3ରୁ ଷ୍ଟାର୍ଟ ହେଉଛି ତୁମର ଆପ୍ଲିକେସନ୍, ଏପ୍ରିଲ 13 ପୂର୍ବରୁ ଆପ୍ଲାଏ କରିନେବ।
ନେକ୍ସଟ ତୁମକୁ ଏଇଟା ଫର୍ମଟା ନେଇକି ସବମିଟ୍ କରିବା ପାଇଁ ପଡ଼ିବ ଅଫିସରେ, ଯେଉଁଟାକି ଜଗତସିଂହପୁର ଜିଲ୍ଲାର ସମାଦେଷ୍ଟା ଗୃହରକ୍ଷୀ ବାହିନୀଙ୍କ କାର୍ଯ୍ୟାଳୟ ରହିଥିବ, ସେଇଠି ଯାଇକି ତୁମକୁ ଫର୍ମଟା ସବମିଟ୍ କରିବା ପାଇଁ ପଡ଼ିବ। ଏଇଟା ରହିଲା ତୁମର କୋରାପୁଟ ଜିଲ୍ଲା ପାଇଁ ରିକ୍ରୁଟମେଣ୍ଟ ଯେଉଁ ଆସିଛି ହୋମଗାର୍ଡ଼କୁ ନେଇକି ନୋଟିସ୍। କୋରାପୁଟ ଜିଲ୍ଲାରେ 20/3/2025, ମାନେ 20 ତାରିଖ ଦିନ ଆସିଛି ନୋଟିଫିକେସନଟା। କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି? ଏପ୍ରିଲ 10ରୁ ଷ୍ଟାର୍ଟ ହେବ। ଏବେ ତୁମର ଷ୍ଟାର୍ଟ ହେବନି, କେବଳ ନୋଟିଫିକେସନ୍ ଆସିସାରିଛି। ତ ଯାହା ବି ଡକୁମେଣ୍ଟ ଦରକାର ଅଛି, ଡକୁମେଣ୍ଟ ରେଡ଼ି କରିବା ପାଇଁ ସଫିସିଏଣ୍ଟ ଟାଇମ୍ ଦିଆଯାଇଛି। ଏପ୍ରିଲ 10ରୁ ଆରମ୍ଭ ହୋଇକି ଏପ୍ରିଲ 25 ପର୍ଯ୍ୟନ୍ତ ରହିବ। ତ ଯେଉଁମାନେ ବି କୋରାପୁଟ ଜିଲ୍ଲାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କୋରାପୁଟ ଜିଲ୍ଲାରୁ ଖାସ କରିକି ନେଇକି ବହୁତ ସାରା କମେଣ୍ଟସ୍ ଆସୁଥିଲା, ତ ସମସ୍ତଙ୍କ ପାଇଁ ହୋମଗାର୍ଡ ନିଯୁକ୍ତି ଆସିସାରିଛି, ଆପ୍ଲାଏ ତୁମେମାନେ କରିପାରିବ। ଏପ୍ରିଲ 10 ତାରିଖ ଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ମାର୍ଚ୍ଚ 25 ଭିତରେ ଆପ୍ଲାଏ କରିନେବ। ଯେମିତିକି ପୂର୍ବ ନୋଟିସ୍ରେ ମଧ୍ୟ କହିଲି, ଏଇସବୁ ଯଦି ସ୍କିଲ୍ ତୁମ ପାଖରେ ରହିଛି, କମ୍ପ୍ୟୁଟର ହେଇଗଲା, ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି ତାହେଲେ ଡ୍ରାଇଭିଂ ସ୍କିଲ୍ ଥିଲେ ମଧ୍ୟ ତୁମେ ତା'ର ଡ୍ରାଇଭିଂ ଲାଇସେନ୍ସର ଜେରକ୍ସ କପି ଦେଇପାରିବ। ତାପରେ ଇଲେକ୍ଟ୍ରିସିଆନ୍ ହେଇଗଲା, କୁକିଂ ହେଇଗଲା, ପ୍ଲମ୍ବର ହେଇଗଲା, ତାପରେ ଯଦି ରାଜମିସ୍ତ୍ରୀ, ବଢ଼େଇ, ଏଇସବୁ କାମରେ କିଛି ବି ସ୍କିଲ୍ ରହିଛି, ତା ରିଲେଟେଡ଼୍ ଯାହା ବି ଡକୁମେଣ୍ଟ ତୁମ ପାଖରେ ଅଛି, ସେଇ ଡକୁମେଣ୍ଟ ତୁମେ ପ୍ରୋଭାଇଡ଼ କରିପାରିବ। ସାଲେରୀ ଜାଣିଛ, ମାସକୁ 18,000 ପାଖାପାଖି ତୁମର ସାଲେରୀ ଆସିଯିବ। ନେକ୍ସଟ, କେଉଁ କେଉଁ ପୋଲିସ ଷ୍ଟେସନରେ ଆମର ପୁରୁଷ ମହିଳା ଏଇଠି ଦୁଇଟା ଯାକ ପାଇଁ ଭ୍ୟାକେନ୍ସି ରହିଛି, କେତୋଟି ଲେଖାଏଁ ଭ୍ୟାକେନ୍ସି ରହିଛି ଦେଖିପାରିବ। ଫାର୍ଷ୍ଟ ହେଲା କୋରାପୁଟ ଟାଉନ୍ ଥାନାରେ ପୁରୁଷମାନଙ୍କ ପାଇଁ 9ଟା, ମହିଳାମାନଙ୍କ ପାଇଁ 0, ସେଇଠି ମହିଳାମାନଙ୍କ ପାଇଁ ଟୋଟାଲି ନାହିଁ। ଜୟପୁର ଟାଉନ୍ ଥାନାରେ 10ଟା ରହିଛି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 2ଟା ଭ୍ୟାକେନ୍ସି ରହିଛି। ସୁନାବେଡ଼ା ଥାନାରେ 5ଟା ରହିଛି ମେଲ୍ କ୍ୟାଣ୍ଡିଡେଟ୍, 2ଟା ରହିଛି female candidate. Damanjodi police station 2ଟା ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ 0। Boriguma 3ଟା male candidate, female 0। Baipariguda 0, male candidate ମାନଙ୍କ ପାଇଁ ଭ୍ୟାକେନ୍ସି ହିଁ ନାହିଁ ବୈପାରିଗୁଡ଼ା ଥାନାରେ, କେବଳ ଫିମେଲ୍ ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ବି ସିଂହପୁର ଥାନା, ଏଇଠି ବିଲକୁଲ ବି ଭ୍ୟାକେନ୍ସି ନାହିଁ ମେଲ୍ ପାଇଁ କିମ୍ବା ଫିମେଲ୍ ପାଇଁ। ବନ୍ଧୁଗାଁ ଥାନା ମେଲ୍ ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି, ଫିମେଲ୍ ମାନଙ୍କ ପାଇଁ 0। ଦଶମନ୍ତପୁର ଥାନା ମେଲ୍ ମାନଙ୍କ ପାଇଁ ଗୋଟେ, ଫିମେଲ୍ 0। ଜୟପୁର ସଦର ଥାନା ମେଲ୍ ପାଇଁ ଗୋଟେ ଭ୍ୟାକେନ୍ସି। କୋରାପୁଟ ସଦର ଥାନାରେ ମେଲ୍ ମାନଙ୍କ ପାଇଁ ଭ୍ୟାକେନ୍ସି ନାହିଁ, ଫିମେଲ୍ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। କାକିରଗୁମାରେ ତୁମର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ। ତାପରେ କୁନ୍ଦ୍ରାରେ ମେଲ୍ ପାଇଁ 5ଟା, ଫିମେଲ୍ ପାଇଁ ଗୋଟେ। କୋଟପାଡ଼ରେ ମେଲ୍ ପାଇଁ 4ଟା, ଫିମେଲ୍ ପାଇଁ 0। ଲକ୍ଷ୍ମୀପୁର ଥାନାରେ 2ଟା ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ 0। ମାଛକୁଣ୍ଡରେ ମେଲ୍ 5ଟା, ଫିମେଲ୍ 0। ନାରାୟଣପାଟଣାରେ ଦେଖିବ 6ଟା ଭ୍ୟାକେନ୍ସି ରହିଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ଫିମେଲ୍ ମାନଙ୍କ ପାଇଁ 0 ରହିଛି। ନନ୍ଦପୁର ପୋଲିସ ଷ୍ଟେସନରେ ଆମର 3ଟା ଭ୍ୟାକେନ୍ସି ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ପାଇଁ 2ଟା। ତାପରେ ପାଡ଼ୁଆ ଥାନାରେ 3ଟା ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ 2ଟା ରହିଛି। ପଟାଙ୍ଗୀରେ 4ଟା ରହିଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, 0 ରହିଛି ଫିମେଲ୍। ସେମିଲିଗୁଡ଼ା ଥାନାରେ 8ଟା ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ 0 ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ଆ ହିସାବରେ ହିଁ ତୁମର ଟୋଟାଲି ଏତିକି ହିଁ ଭ୍ୟାକେନ୍ସି ରହିଛି ମେଲ୍ କ୍ୟାଣ୍ଡିଡେଟ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍କୁ ନେଇକି। ନେକ୍ସଟ, ଆପ୍ଲାଏ ଡେଟ୍ ତ ଜାଣିଲ, 10 ଏପ୍ରିଲ ଠାରୁ ଷ୍ଟାର୍ଟ ହେଉଛି। ଯୋଗ୍ୟତା ତମର ସେମ୍ ହିଁ ରହିବ, 20 ବର୍ଷରୁ 60 ବର୍ଷ, ଫିଫ୍ଥ କ୍ଲାସ୍ ପାସ୍ କରିଥିବ, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ଶାରୀରିକ ସ୍ତରରେ ସୁସ୍ଥ ଥିବ। ନେକ୍ସଟ, ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, ଏଇଟା ରହିଛି। ତାପରେ ତୁମର ଆପ୍ଲିକେସନ୍ ପାଇଁ ଯାହା ଯାହା ଡକୁମେଣ୍ଟ ଦରକାର, resident certificate, educational qualification certificate, marksheet, birth certificate ହିସାବରେ ବର୍ଥ ସାର୍ଟିଫିକେଟ୍ ଦେଇପାରିବ ତୁମେ, ମାନେ ବର୍ଥ ପ୍ରୁଫ୍ ହିସାବରେ, ନହେଲେ 10th ସାର୍ଟିଫିକେଟ୍ର ଜେରକ୍ସ କପି, 4ଟା recent colour passport size photograph ଏବଂ ଯଦି ଯାହା ବି ସ୍କିଲ୍ ମୁଁ କହିଲି ସେ ରିଲେଟେଡ଼୍ ଯାହା ବି ତୁମର ଡକୁମେଣ୍ଟ ଥିବ ସେଇଟାର ଜେରକ୍ସ କପି, ଡ୍ରାଇଭିଂ ଲାଇସେନ୍ସ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି ତାର ଜେରକ୍ସ କପି, ପରିଚୟ ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ରରେ ଆଧାର କାର୍ଡ଼ କିମ୍ବା ଭୋଟର ID କାର୍ଡ଼ର ଜେରକ୍ସ କପି ତୁମେ ଦେଇପାରିବ। ତ ବାସ୍ ଏଇଟା ହିଁ ରହିଛି ନୋଟିସ୍ରେ। ଏଇଟା ମଧ୍ୟ ତୁମେମାନେ କୋରାପୁଟ ଜିଲ୍ଲାର ଅଫିସିଆଲ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼୍ କରିପାରିବ PDF ଫର୍ମଟା। ନେକ୍ସଟ ଡେଟ୍ ମନେ ରଖିବ, ଏପ୍ରିଲ 10 ତାରିଖରୁ ଆରମ୍ଭ ହେଉଛି କୋରାପୁଟ ଜିଲ୍ଲାରେ, ଲାଷ୍ଟ ଡେଟ୍ ରହିଛି 25 ଏପ୍ରିଲ। ତ ଏଇଟା ତ ରହିଲା ଜଗତସିଂହପୁର ଆଉ କୋରାପୁଟ ଜିଲ୍ଲା ପାଇଁ ଆସିଥିବା ନୋଟିଫିକେସନ୍ PDF। ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଏବେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି, ୱେଟ୍ କର, ବହୁତ ଜଲ୍ଦି ସେମାନଙ୍କର ମଧ୍ୟ ଜିଲ୍ଲାରେ ନିଯୁକ୍ତି ଆସିଯିବ। ଯେତେବେଳେ ବି ତୁମର ନିଯୁକ୍ତି ଆସିବ, ଅଫିସିଆଲ ନୋଟିଫିକେସନ୍ PDF ଆସିଯାଉଛି, ତାହେଲେ ଚ୍ୟାନେଲରେ ମୁଁ ସେଇଟା ଅପଡ଼େଟ୍ କରିଦେବି। ତୁମେମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନି, ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଯଦି ଆଉ କିଛି ଡାଉଟ୍ ଅଛି ତାହେଲେ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।